ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଲା ବୁଲବୁଲ। ପାରାଦୀପଠାରୁ 510 କିଲୋମିଟର ଦୂରରେ ବାତ୍ୟା। 27 କିଲୋମିଟର ବେଗରେ କରୁଛି ଗତି। ଓଡ଼ିଶା ଛୁଇଁବନି, ହେଲେ ଉପକୂଳ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଭୀଷଣ ବର୍ଷା ଆଶଙ୍କା ଥିବାରୁ ସରକାରଙ୍କ ଜୋରଦାର ପ୍ରସ୍ତୁତି। ଆସନ୍ତା 2 ଦିନ ପାଇଁ ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି। 9 ତାରିଖରେ 9ଟି ପ୍ରଭାବିତ ଜିଲ୍ଲାର ସ୍କୁଲ କଲେଜ ଛୁଟି। ପଠାଗଲା 2ଟି ଲେଖାଏଁ ଓଡ୍ରାଫ୍ ଓ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍। କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ନକଲି ଫର୍ମ ଓ ଫୋନି ସହାୟତା ନେଇ ଆସିଲା ସ୍ପଷ୍ଟୀକରଣ। ପୁରୀ ଜିଲ୍ଲାପାଳ କହିଲେ, ଗୁଜବକୁ ଦିଆ ନ ଯାଉ ପ୍ରଶ୍ରୟ। ଘରଭଙ୍ଗା ସହାୟତାରେ ପୁରୀ ଜିଲ୍ଲାପାଳ ଅଫିସରେ ଲାଗୁଥିଲା ଭିଡ଼, ବିକ୍ରି ହେଉଥିଲା ନକଲି ଫର୍ମ। ଚଳନ୍ତା କାର୍ରେ ଘଟିଥିଲା କ'ଣ? ଯୁବତୀଙ୍କ ବୟାନ ରେକର୍ଡ। ପୀଡ଼ିତାଙ୍କୁ ଭେଟିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଜଣେ ଯୁବକ ଅଟକ। ଦୁଷ୍କର୍ମ ପରେ ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ନେଇ ହୋଇଛି ଅଭିଯୋଗ। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ା ସାଂସଦଙ୍କ ଦୁର୍ବ୍ୟବହାର ଘଟଣାରେ ତୀବ୍ର ପ୍ରତିକ୍ରିୟା। ସାଂସଦ ଅନୁଭବ ମହାନ୍ତିଙ୍କୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ବରିଷ୍ଠ ସାମ୍ବାଦିକ। ସାମ୍ବାଦିକ ସୁରକ୍ଷା ଆଇନ ଆଣିବାକୁ ଦାବି। ପଶ୍ଚିମ ଓଡ଼ିଶାରେ 5ଟି ତନାଘନା। ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ସ୍ଥିତି ପରଖିଲେ ସଚିବ ବିକେ ପାଣ୍ଡିଆନ। ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ପଚାରି ବୁଝିଲେ ସ୍ୱାସ୍ଥ୍ୟସେବାର ଅସଲ ସ୍ଥିତି। ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତର ଦମଦାର ବିଜୟ। ରୋହିତ ଶର୍ମାଙ୍କ ଧୂଆଁଧାର ବ୍ୟାଟିଂ। 8 ୱିକେଟ୍ରେ ବାଂଲାଦେଶକୁ ହରାଇଲା ଟିମ୍ ଇଣ୍ଡିଆ। 3 ଟିକିଆ ସିରିଜ୍ 1-1ରେ ବରାବର।